ପ୍ରଥମ ଟେଷ୍ଟକୁ ଏକତରଫା ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ ଟିମ୍ ଆଜିଠାରୁ କିଙ୍ଗଷ୍ଟନର ସବିନା ପାର୍କରେ ଆୟୋଜକ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦ୍ୱିତୀୟ ତଥା ଶୃଙ୍ଖଳାର ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତୀୟ ସମୟ ରାତି 8ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ବିରାଟ କୋହଲିଙ୍କ ଟିମ୍ ଦ୍ୱିତୀୟ ଟେଷ୍ଟକୁ ଜିତିବା ଶୃଙ୍ଖଳା ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆୟୋଜକ ୱେଷ୍ଟଇଣ୍ଡିଜ ଏହି ମ୍ୟାଚ୍ରେ ବିଜୟ ହେବାକୁ ଲକ୍ଷ୍ୟ ରଖିବ। ୱେଷ୍ଟଇଣ୍ଡିଜ ଏହି ଟେଷ୍ଟ ଜିତିଲେ ଶୃଙ୍ଖଳା 1-1ରେ ଶେଷ ହେବ। ପ୍ରଥମ ଟେଷ୍ଟରେ ଭାରତ ୱେଷ୍ଟଇଣ୍ଡିଜକୁ ସବୁ ବିଭାଗରେ ପରାସ୍ତ କରିଥିଲା। ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟରେ ମ୍ୟାଚ୍ ବ୍ୟତୀତ ବାକି ଅନ୍ୟ ସମୟରେ ଭାରତର ପ୍ରଭାବ ଦେଖିବାକୁ ମିଳିଥିଲା। ଭାରତ ପ୍ରଥମ ଇନିଂସରେ 30 ରନ୍ ମଧ୍ୟରେ ନିଜର ତିନି ଜଣ ଖେଳାଳିଙ୍କୁ ହରାଇଥିଲା। ଭାରତୀୟ ବୋଲର ଇଶାନ୍ତ ଶର୍ମା ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ ଦ୍ୱିତୀୟ ଇନିଂସରେ ମାତ୍ର 100 ରନ୍ରେ ସମସ୍ତ ୱିକେଟ୍ ହରାଇବା ପରେ ଭାରତର ପ୍ରଥମ ଟେଷ୍ଟକୁ 318 ରନ୍ରେ ବିଜୟ ହାସଲ କରିଥିଲେ।